ଚ୍ୟାନେଲକୁ ସ୍ୱାଗତ। ଆଜି ଭିଡ଼ିଓରେ ଦେଖିବା ବନ୍ଧାକୋବିର ପକୁଡ଼ି। ମୁଁ ଏଇଠି ଗୋଟେ ବଡ଼ କୋବି ନେଇଛି। ବଡ଼ କୋବିରୁ ଚାରି ଭାଗରୁ ଭାଗେ ନେଇଛି। ଭଲ ଭାବରେ ତାକୁ ଟିକି ଟିକି କରି କାଟି ଦେଇକି ତାକୁ ଭଲ ଭାବରେ ଧୋଇକି ରଖିବା। ଧୋଇ ସାରିକି ପାଣି ସବୁ ନିଗାଡ଼ି ଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେବା। ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ, ଏଥିରେ ଅଳ୍ପ ଲୁଣ ଦରକାର ଅଛି। ଲୁଣ ପକାଇ ସବୁ ଗୋଳେଇ ସାରି 5 ମିନିଟ୍ ରଖିଦେବା। ଏଇଠି କୋବି ମୋର 5 ମିନିଟ୍ ହେଇସାରିଲାଣି। ତାପରେ କୋବିକୁ ଆମେ ଚିପୁଡ଼ି ଦେବା। ଏଇଭଳି ଭାବେ କୋବିକୁ ଆମେ ଏମିତି ଚିପୁଡ଼ି ଦେବା। ଦେଖନ୍ତୁ, ଏଠି ଚିପୁଡ଼ି ଦେଲେ କେତେ ପାଣି କୋବିରୁ ଅଲଗା ହେଇଯାଇଛି। ଏଠି ମୁଁ କଟା ହେଇଥିବା ପିଆଜ ଆଉ କଟା ହେଇଥିବା ପିଆଜ ସଣ୍ଢାକୁ ପକାଇଲି। ଏଠି ଗୋଟେ ଛୋଟ ଚାମଚରେ ଜିରା ଛୋଟ ଚାମଚ ଆଉ 2 3ଟା ଲଙ୍କାକୁ ଆମେ ଗୁଣ୍ଡ କରି ପକାଇଦେବା। ଦେଖନ୍ତୁ, ଏଇ ସାଇଜ୍ର ଖଣ୍ଡେ ଅଦାକୁ ମୁଁ ଛେଚିକି ପକାଇଲି। ତାପରେ କିଛି ଧନିଆ ପତ୍ର କଟା ହେଇକି ଅଛି, ସେଥିରେ ମୁଁ ପକାଇଦେଲି। ତାପରେ ଏଠି ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଲି। ତାପରେ ଏଠି ମୁଁ ଭେସୁଙ୍ଗା ପତ୍ର 2 ଢେମ୍ଫ ରଖିଥିଲି, ତାକୁ ଛୋଟ ଛୋଟ କରିକି 2 2 ଖଣ୍ଡ କରିକି ପକାଇଦେବା ହାତରେ ଛିଣ୍ଡେଇକି। ଏଇଭଳି ଭାବରେ ହାତରେ ଛିଣ୍ଡେଇ ଦେବା, ଛୋଟ ଛୋଟ ହେଇଯିବ, ତାପରେ ପକାଇଦେବା। ଏବେ ଆମେ କୋବିରେ ବେସନ ଦେବା। ବେସନ ଏଠି ମୁଁ 4 ଚାମଚ ଦେଉଛି। ତାପରେ ଯଦି ଆଉ ଦରକାର ହେବ ଦେଖିକି ଆମେ ବେସନ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ମାଶାଇ ଗୋଳେଇ ଦେବା, ଯେମିତି କୋବି ଆଉ ବେସନ ସବୁ ବାଇଣ୍ଡିଂ ହେଇଯିବ। ଏଇ କୋବି ସବୁ ଆମର ବାଇଣ୍ଡିଂ ହେଉନି, ଆଉ ଟିକେ ବେସନ ଦେବା, ଆଉ ଟିକେ ପାଣି ଦେବା, ସେ ହେଇଯିବ। ବାସ୍, ଏଠି ଆଉ 2 ଚାମଚ ବେସନ ଦେଇଦେଲେ ଆମର କୋବିରେ ବେସନ ଠିକ୍ ହେଇଯିବ। ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇନି କି ଚାଉଳ ଗୁଣ୍ଡ ଦେଇନି, ହେଲେ ଦେଖିବେ କୋବିର ପକୁଡ଼ିଟା ଆମର ବହୁତ କ୍ରିସ୍ପି ରହିବ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇରେ କିଛି ରିଫାଇନ୍ ତେଲ ଦେଲି ଆଉ ସେ କୋବି ଗୁଡ଼ିକୁ ଗୋଳେଇଥିବା କୋବି ଗୁଡ଼ିକୁ ଆମେ ତେଲରେ ପକାଇବା। ଏଇଭଳି ଭାବେ ଆମେ ଛୋଟ ଛୋଟ କରି ପକାଇବା, ନହେଲେ ବଡ଼ ବଡ଼ କରିକି ପକାଇଲେ ଭିତରଟା ବହୁତ କଞ୍ଚା ଭଳି ରହିବ ଆଉ ମୁସମୁସ ହେବନି ପକୁଡ଼ିଟା ଆମର। ଏମିତି ଛୋଟ ଛୋଟ କରିଦେଲେ ବଢ଼ିଆ ଭାବରେ ଆମର ପକୁଡ଼ିଟା ମୁସମୁସ ହେଇକି ବାହାରିବ। ଯଦି ପକୁଡ଼ିକୁ ଆମେ ଏଇ ଷ୍ଟେଜ୍ରେ ଏମିତି ବାହାର କରିଦେବା, ଯଦି ୟେଲୋ ୟେଲୋ କଲର୍ ଥିବ ଆମେ ବାହାର କରିବା, ତାହେଲେ ପକୁଡ଼ି ପୁରା ନରମ ନରମ ପଚ ପଚ ହେବ ଆଉ କ୍ରିସ୍ପି ହେବନି। ଏଇଠି ପକୁଡ଼ି ତକ ଆମର ସବୁ ହେଇଯାଇଛି। ଆମେ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା। ଭଲ ଭାବରେ ଛାଣିବା, ଯେଉଁ ଛୋଟ ଛୋଟ ସବୁ ଅଛି ସବୁତକ ଛାଣିବା, ନହେଲେ ସେ ତେଲରେ ପୁଣି ପୋଡ଼ିଯିବ। ଆଉ ଯେତେ ସବୁ ଗୋଳା ହେଇଥିବା କୋବି ଅଛି ସେଇଭଳି ତେଲରେ ଆମେ ସବୁତକ ପକାଇଦେବା। ପୁଣି ପକୁଡ଼ି ଗୁଡ଼ିକୁ ଛାଣି ନେବା। ସେଇଭଳି ସବୁତକ ପକୁଡ଼ି ମୁଁ ଛାଣିଦେଲି। ଏଠି ଗୋଟେ ପେପରରେ ମୁଁ ପକୁଡ଼ି ତକ ସବୁ ରଖିଦେଇଛି। ଯେତିକ ଏକ୍ସଟ୍ରା ତେଲ ସବୁ ଥିବ ପକୁଡ଼ିରେ, ପେପର ସବୁ ଟାଣି ନେବ। ଏକ ପ୍ଲେଟ୍ରେ ପକୁଡ଼ି ତକ ସବୁ ବାଢ଼ିଦେବା।
ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପକୁଡ଼ିରେ ଆମେ ଟିକେ କଳା ଲୁଣ ଛିଞ୍ଚିଦେବା। ପକୁଡ଼ିରେ କଳା ଲୁଣ ଛିଞ୍ଚି ଦେଲେ ଆଉ ଟିକେ ସ୍ୱାଦିଷ୍ଟ ବଢ଼ିଯିବ। ତାପରେ ଏଠି ଟମାଟୋ ସସ୍ ସହିତ ପକୁଡ଼ିକୁ ଖାଇବାକୁ ଦେବା। ପକୁଡ଼ି ଆମର ଏଠି ବଢ଼ିଆ ହେଇଛି ଆଉ ଟମାଟୋ ସସ୍ ସହିତ ପକୁଡ଼ି ଖାଇଲେ ବଢ଼ିଆ ଲାଗେ। ଏବେ ରହୁଛି, ଜୟ ଜଗନ୍ନାଥ।